ସମସ୍ତଙ୍କୁ ନମସ୍କାର। Welcome to Amiya ବାବୁ, ସ୍ପର୍ଶ FM 91.2 ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆପଣ ଏଠି ଉପସ୍ଥିତ ହେଇଛନ୍ତି। ଅନେକ ଅନେକ ସାଧୁବାଦ। ଅମିୟ ବାବୁ, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଡକ୍ଟର ଅମିୟ ରଞ୍ଜନ ପଣ୍ଡିତ। ମୁଁ ମୋର ଜନ୍ମ ହେଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତାପରେ ମୁଁ ସ୍କୁଲିଂ ମୋର ଚିନ୍ମୟ ବିଦ୍ୟାଳୟ ରାଉରକେଲାରେ ହେଇଛି, ଯେହେତୁ ମୋ ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ। 10th ସରିଲା ପରେ ମୁଁ ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ପୁଣି 11, 12 ପଢ଼ିଲି। ତାପରେ ପୁଣି ବ୍ୟାଚେଲର୍ସ କଲି ଆଉ ତାପରେ ପୁଣି PhD ବି ମୁଁ NIT ରାଉରକେଲାରୁ ସାରିଲି। ଆଉ ବର୍ତ୍ତମାନ ମୁଁ ଆୟାରଲାଣ୍ଡରେ ଜଣେ ଗବେଷକ ହିସାବରେ କାମ କରୁଛି ୟୁନିଭର୍ସିଟି କଲେଜ କର୍କରେ। ଆଉ ମୁଁ ଗତ 3 ବର୍ଷ ହେଲାଣି ଆୟାରଲାଣ୍ଡରେ କାମ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଦେଖନ୍ତୁ ଅମିୟ ବାବୁ, ଆପଣ ଓଡ଼ିଶାରେ କିମ୍ବା ଏ ଭାରତରେ ବିଭିନ୍ନ ପ୍ରକାର ପନ୍ଥା ଅଛି, ଏ ଜୀବନଯାପନ ଶୈଳୀ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଆପଣ ଏ ଲାଇନକୁ କାହିଁକି ଚୁଜ୍ କଲେ ଆଉ ଏହାର ମୁଖ୍ୟ କାରଣ କଣ?
ଯେତେବେଳେ ମୁଁ ମୋର 12th science ପଢି ସାରିଲି, ତାପରେ ମୁଁ ଇଞ୍ଜିନିୟରିଂ ଲାଇନରେ ଯିବାକୁ ଭାବିଲି, ଯେହେତୁ ଆମ ଘରେ କେହି ସେତେବେଳେ ଇଞ୍ଜିନିୟରିଂ ପଢିନଥିଲେ। ତ କିନ୍ତୁ ଇଞ୍ଜିନିୟରିଂ ପଢିବାରେ ବି ବହୁତ ସାରା ଡିପାର୍ଟମେଣ୍ଟ ଅଛି, ତ ମୁଁ ସିଭିଲ ଇଞ୍ଜିନିୟରିଂ ଚଏସ୍ କଲି, କାରଣ ମୁଁ ଭାବିଥିଲି ସେତେବେଳେ କି ଏତେ ଆଇଡିଆ ନଥିଲା। ସେତେବେଳେ ଭାବିଲି ସିଭିଲ ଇଞ୍ଜିନିୟରିଂ ପଢିବି ଆଉ ଦେଶ ପାଇଁ କିଛି କରିବି। ତ ତାପରେ ମୋର 12th ସରିଲା ପରେ ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅଫ ଇଞ୍ଜିନିୟରିଂ କଳାହାଣ୍ଡି ଭବାନୀପାଟଣାରେ ସିଭିଲ ଇଞ୍ଜିନିୟରିଂ କଲି 4 ବର୍ଷ। ସେ ଇଞ୍ଜିନିୟରିଂ କରିବା ସମୟରେ ମୋର ଗବେଷଣା ପ୍ରତି ଇଣ୍ଟରେଷ୍ଟ ବଢିଲା। ତ ଯାହାବି ମୁଁ ଯେତେବେଳେ ପଢୁଥିଲି କ୍ଲାସରେ, ମତେ ସବୁବେଳେ ଗୋଟେ କୋଶ୍ଚିନ୍ ମାଇଣ୍ଡରେ ଆସେ ଯେ ଏଇ ଜିନିଷଟା ଯଦି ହଉଛି, କଣ ପାଇଁ ହଉଛି? ଆଉ ଯେତେବେଳେ ମୁଁ କ୍ଲାସରେ ମୋ ପ୍ରଫେସରଙ୍କୁ କୋଶ୍ଚିନ୍ ପଚାରେ, ସେ କୁହନ୍ତି କି ଆଗକୁ ପଢିଲେ ତୁମେ ଜାଣିବ, ଆଗକୁ ପଢିଲେ ଜାଣିବ। ତ ସେତେବେଳେ ମୋର ଇଣ୍ଟରେଷ୍ଟ ଗବେଷଣା ପାଇଁ ବଢିଲା। ଇଞ୍ଜିନିୟରିଂ ସରିଲା ପରେ ଗୋଟେ ବର୍ଷ ମୁଁ ଗେଟ୍ ଏକ୍ଜାମ ପାଇଁ ପ୍ରିପାରେସନ କଲି, ପୁଣି ଗେଟ୍ ଏକ୍ଜାମ କ୍ୱାଲିଫାଏ କଲି। ତାପରେ ନ୍ୟାସନାଲ ଇନଷ୍ଟିଟ୍ୟୁଟ ଅଫ ଟେକ୍ନୋଲୋଜି ରାଉରକେଲାରେ ଇଣ୍ଟିଗ୍ରେଟେଡ PhD programme ଥିଲା, ମୁଁ ସେଇଥିରେ ଆଡମିସନ କଲି। ତାପରେ ସେଇଠି ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ସ୍ପେଶାଲାଇଜେସନରେ ମୁଁ ମୋର PhD ସାରିଲି। PhD ସାରିବା ସମୟରେ ମୋ ପ୍ରଫେସର ଆଉ ମୋ ସହିତ ଯୋଉ ସାଙ୍ଗମାନେ ଥିଲେ, ତାଙ୍କ ସହିତ ମୁଁ ବହୁତ ସାରା ଟପିକ ରେ ଲୋକ କାମ କରୁଥିବା ସେମାନଙ୍କୁ ସବୁ ଜାଣିଲି। ତ ମୋର ଆହୁରି ଆଗକୁ ଗୋଟେ ଟପିକରେ ଜାଣିବାକୁ ଇଣ୍ଟରେଷ୍ଟ ବଢିଲା। ମତେ ଯୋଉ ଟପିକରେ ଇଣ୍ଟରେଷ୍ଟ ଥିଲା, ତାର ସ୍କୋପ ଇଣ୍ଡିଆରେ ଏତେ ନଥିଲା, କାରଣ ନୂଆ ନୂଆ ସେଇ ଜିନିଷ ସବୁ ଫରେନରେ ହଉଥିଲା। କିନ୍ତୁ ଫରେନ ଯିବା ପାଇଁ ବି ସ୍ପନ୍ସରସିପ ୟା ସ୍କଲରସିପ ଦରକାର, କାରଣ ମୁଁ ଯେହେତୁ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରେ, ତ ଏତିକି ଅର୍ଥ ବି ନଥିଲା ଯେ ମୁଁ ଫରେନ ଯିବି। PhD ସରିଲା ପରେ ମୁଁ 2 ବର୍ଷ ଲେକ୍ଚରସିପ କଲି ଦେହରାଦୁନରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ। ସେଇ ଟାଇମରେ ଯେତେବେଳେ ପୁଣି କୋଭିଡ ଆସିଲା, ତ କୋଭିଡ ଆସିଲା ଯେହେତୁ ଚାକିରି ପ୍ରୋବ୍ଲେମ ହେଲା। ସେତେବେଳେ ମୁଁ ପୁଣି ଅନଲାଇନ କୋଚିଂ ଷ୍ଟାର୍ଟ କଲି, ପିଲାଙ୍କୁ କୋଚିଂ ଦବା। ସେତେବେଳେ ମୁଁ କିଛି କିଛି ସ୍କଲରସିପ ବିଷୟରେ ଜାଣିବାକୁ ପାଇଲି, ଯୋଉ ସ୍କଲରସିପ ଆପ୍ଲାଏ କଲେ ଭାରତୀୟ ଗବେଷକମାନେ ବାହାରକୁ ଯାଇପାରିବେ। ତ ସେଇ ସବୁ ସ୍କିମ୍ ଥ୍ରୁରେ ମୁଁ ତାପରେ ପ୍ରଫେସର ମାନଙ୍କୁ ଆପ୍ରୋଚ କରିବା ଷ୍ଟାର୍ଟ କଲି ଆଉ ସ୍କଲରସିପ ପାଇଁ ଆପ୍ଲାଏ କଲି। ଗୋଟେ ସ୍କଲରସିପ ତାପରେ ମୋତେ ଆୟାରଲାଣ୍ଡରେ ମିଳିଲା। ସେଇ ସ୍କଲରସିପ ଥ୍ରୁରୁ ମୋତେ ଆୟାରଲାଣ୍ଡ ଯିବାକୁ ସୁଯୋଗ ମିଳିଲା। ଆଉ ଏବେ ବି ମୋର ଗବେଷଣା ଚାଲିଛି ଆୟାରଲାଣ୍ଡରେ। ଆହୁରି 3-4 ବର୍ଷ ଏବେ ବି ଚାଲିବ ଗବେଷଣା, ଯୋଉଥିରେ ମୋର ଇଣ୍ଟରେଷ୍ଟ ଅଛି। ତ ଏଇ ସବୁ ମାର୍ଗ ଦେଇକି ମୋର ଗବେଷଣା ଆଗକୁ ଚାଲିବ। ଯୋଉ ସବୁ ଆଉ ମୋର ଗବେଷଣା ଆକ୍ଚୁଆଲି ଚାଲୁଛି ଏବେ ଅଫସୋର ୱିଣ୍ଡ ଟର୍ବାଇନ୍ସ। ଅଫସୋର ମାନେ ଯୋଉ ୱିଣ୍ଡ ଟର୍ବାଇନ ଗୁଡା ସମୁଦ୍ର ଭିତରେ ଇନଷ୍ଟଲ କରାଯାଉଛି, ତ ସେଇଥିରୁ କେମିତି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହବ। ଯେହେତୁ ମୁଁ ଜଣେ ସିଭିଲ ଇଞ୍ଜିନିୟର, ତ ମୋ କାମ ଇଲେକ୍ଟ୍ରିସିଟି ପ୍ରଡକ୍ସନ ଉପରେ ତ ନୁହେଁ, କିନ୍ତୁ ଜିନିଷ ଗୁଡାକୁ କେମିତି ସମୁଦ୍ର ଭିତରେ ଇନଷ୍ଟଲ କରାଯିବ, ତା ଉପରେ ମୋର ଗବେଷଣା ଚାଲିଛି। ଆଉ ଏଇ ସବୁ ଜିନିଷ ଭାରତରେ ବି ଆଗକୁ ଆସିବ, କାରଣ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ପାଇଁ ଆମେ ଯାହା ଯାହା କରିପାରିବା କଥା ଆଜ ଏ ୟଙ୍ଗ ରିସର୍ଚର ଆଉ ୟଙ୍ଗ ଇଣ୍ଡିଆନ୍ସ, ତ ଆମେ କରିବା କଥା ଆମର ଆଗକୁ ଆସୁଥିବା ପିଢିମାନଙ୍କ ପାଇଁ।
ତ ହଁ, ଏଇ ସବୁ କାରଣରୁ ମୋର ଗବେଷଣା ଚାଲିଛି, ଆଗକୁ ବି ଚାଲିବ।
ଧନ୍ୟବାଦ ଅମିୟ ବାବୁ। ଆପଣ ଦର୍ଶକମାନଙ୍କୁ ଟିକେ ଜଣେଇବେ କି ଆପଣଙ୍କର ଏଇ ଯୋଉ ସଂଘର୍ଷମୟ ଜୀବନ ପନ୍ଥା ଭିତରେ କି ଆପଣଙ୍କ ସଂଘର୍ଷ ଯୋଉ କାର୍ଯ୍ୟଶୈଳୀ ଭିତରେ ଯେ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ, ଯେ କାହାଙ୍କ ପାଖରୁ ଟିକେ ବାର୍ତ୍ତା ପାଇଥିବେ କି ଯେ ମୁଁ ଏଇ ଲାଇନରେ ଗଲେ ଭଲ କାର୍ଯ୍ୟରେ ପହଞ୍ଚିବି, ଭଲ ଦିଗରେ ପହଞ୍ଚିବି, କି କାହା ସାହାଯ୍ୟରେ ଆପଣ ଟିକେ ଆଗକୁ ଯାଇଥିବେ?
ନିହାତି ସପୋର୍ଟ କରିବା ପଛରେ ତ ମୋ ଫ୍ୟାମିଲିର ବହୁତ ସପୋର୍ଟ ଥିଲା, ମୋ ବାପା, ମା, ମାମୁଁ, ମାଇଁ ସମସ୍ତଙ୍କର। କିନ୍ତୁ ଯେହେତୁ କେହି ବି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ନଥିଲେ, ଓଭରଅଲ୍ ଆଇଡିଆ ଥିଲା ମୋ ବାପାଙ୍କୁ କି କିଛି ଗୋଟେ କୋର ଇଞ୍ଜିନିୟରିଂ ବ୍ରାଞ୍ଚ ନେଇକି ପଢିଲେ ଆଗକୁ କିଛି କରିହବ। ତ ମୁଁ ସେଇଥିରୁ ଡିସାଇଡ କଲି କି ସିଭିଲ ଇଞ୍ଜିନିୟରିଂ ପଢିବି। କିନ୍ତୁ ସିଭିଲ ଇଞ୍ଜିନିୟରିଂ ଭିତରେ ପଶିଲା ପରେ ଯେହେତୁ ମୁଁ ଆହୁରି ଅଧିକ ଏକ୍ସପ୍ଲୋର କଲି କି ସିଭିଲ ଇଞ୍ଜିନିୟରିଂ କଣ, ଆଉ ତାପରେ ଯେତେବେଳେ ମୁଁ ଆହୁରି ହାୟର ଷ୍ଟଡି କରିଲି, ସେତେବେଳେ ଯେତେବେଳେ ମୁଁ ଏନ୍ଆଇଟି ରାଉରକେଲାରେ ପଢିବାକୁ ଗଲି, ସେତେବେଳେ ମୁଁ ଜାଣିଲି କି ରିସର୍ଚ୍ଚର ବି ସ୍କୋପ ଅଛି ଇଣ୍ଡିଆରେ। ଆଉ ସେତେବେଳେ ମୋ ପ୍ରଫେସର ଯାହା ସହିତ ମୁଁ ଗବେଷଣା କରୁଥିଲି ମୋର ପିଏଚଡି, ସିଏ ମୋଟିଭେଟ ବହୁତ କରିଥିଲେ। ଆଉ ତାପରେ ଯୋଉ ପ୍ରଫେସରଙ୍କ ସହିତ ଫରେନରେ ବି ମୁଁ ସ୍କଲାରସିପ ପାଇଁ ଆପ୍ଲାଏ କଲି, ସିଏ ବି ମତେ ବହୁତ ହେଲ୍ପ କରିଛନ୍ତି ସେ ସ୍କଲାରସିପ ର ପ୍ରୋସିଜିଅର ସବୁ ବତେଇବା ପାଇଁ କି କେମିତି ଜଣେ ଇଣ୍ଡିଆରୁ ଆସିକି ଆବ୍ରଡରେ ରହିପାରିବ, କେମିତି ମାନେ ନିଜେ ତୁମେ ପଇସା ନଥିଲେ ବି ଗଭର୍ଣମେଣ୍ଟ ଅଫ ଆୟାରଲାଣ୍ଡ କେମିତି ଆପଣମାନଙ୍କୁ ସହଯୋଗ କରିପାରିବ, ଆପଣମାନେ ଆସିକି ରିସର୍ଚ୍ଚ କରିପାରିବେ ଯୋଉ ଟପିକରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି। ତ ଏଇ ସବୁ ରାସ୍ତାରେ ମୋ ଫ୍ୟାମିଲି, ଫ୍ରେଣ୍ଡସ୍, ଫ୍ୟାମିଲି ବେଶୀ ମୁଁ କହିବି, ଫ୍ରେଣ୍ଡସ୍ ମାନେ ବି ହଷ୍ଟେଲରେ ଥିଲାବେଳେ ବହୁତ ସହଯୋଗ କରିଛନ୍ତି। ଆଉ ତାପରେ ମୋ ସହିତ ଜଡିତ ରହିଥିବା ଯେତିକି ବି ସବୁ ରିସର୍ଚ୍ଚର ୟା ଗବେଷକ ମାନେ ଅଛନ୍ତି, ସେମାନେ ବି ମତେ ବହୁତ ମୋଟିଭେଟ କରିଛନ୍ତି। ଧନ୍ୟବାଦ।
ଧନ୍ୟବାଦ ଅମିୟ ବାବୁ। ପରିବେଶ ସୁରକ୍ଷା ଦେଲା ଭଳି ଯୋଉ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଆପଣଙ୍କ ମନକୁ କି ମାନେ ଏଇଭଳି ଭାବନା କାହିଁକି ଆସିଲା?
ହଁ, ଯେହେତୁ ମୁଁ ଜନ୍ମ ତ ହେଲି ବାଲେଶ୍ୱରରେ, ତାପରେ ମୁଁ ଛୋଟବେଳୁ ରାଉରକେଲା ପଳେଇଥିଲି। ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସେ। ମୋ ବାପା ଯେହେତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରନ୍ତି, ମୁଁ ଦେଖିଛି ଖରାଦିନେ ରାଉରକେଲାରେ ବହୁତ ଗରମ ହୁଏ, ଶୀତ ଦିନେ ରାଉରକେଲାରେ ବହୁତ ଶୀତ ହୁଏ। କିନ୍ତୁ ଆମେ ବହିରେ ପଢୁ କି ଆମର ଟୋଟାଲ 6ଟା ଋତୁ ଅଛି, କିନ୍ତୁ କେବେ ବି 6ଟା ଋତୁ ଆମେ ଫିଲ୍ କରୁନୁ। କାରଣ ସେଇଟା ହୁଏ ଏଥିପାଇଁ କି ଏନଭାୟରମେଣ୍ଟରେ ପ୍ରୋବ୍ଲେମ ଅଛି ବୋଲି, ପଲ୍ୟୁସନ ଅଛି ବୋଲି। ତ ଯେତେବେଳେ ମୁଁ ଆଗକୁ ପଢି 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 ଚାଲିଲି, ସିଭିଲ ଇଞ୍ଜିନିୟରିଂରେ ଗୋଟେ କୋର୍ସ ଅଛି ଏନଭାୟରମେଣ୍ଟାଲ ଇଞ୍ଜିନିୟରିଂ। ତ ସେଇଥିରେ ଆମେ ପଢିଲା ପରେ ଜାଣିଲୁ ଯେ ଏନଭାୟରମେଣ୍ଟଟା ହ୍ୟୁମାନ ମାନଙ୍କ ପାଇଁ, ଲୋକମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମେ ବେସିକାଲି ଏତେ ଭାବୁନୁ। ତ ଯେହେତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବି ଯେହେତୁ ଷ୍ଟିଲ୍ ଜଳା ହଉଛି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିବା ପାଇଁ, ତ ସେଇଟା ସଷ୍ଟେନେବୁଲ ନୁହେଁ, ଯୋଉ ଧୂଆଁ ସବୁ ବାହାରୁଛି ବିଭିନ୍ନ ଫ୍ୟାକ୍ଟ୍ରିରୁ। ତ ସଷ୍ଟେନେବୁଲ ସଲ୍ୟୁସନ ଜାଣିବା ପାଇଁ ମୋର ଇଣ୍ଟରେଷ୍ଟ ଆହୁରି ଆଗକୁ ବଢିଲା। ତ ଯୋଉ ଛୋଟ ଛୋଟ ୟୁରୋପିଆନ ୟୁନିୟନରେ ଯୋଉ ଦେଶ ସବୁ ଅଛନ୍ତି, ସେଇଠି ବି ତ କୋଇଲା ନାହିଁ, ସେମାନେ ବି ପାଣି କି ସୋଲାର ଏନର୍ଜିରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରୁଛନ୍ତି। ତ କେମିତି କରୁଛନ୍ତି, ସେଇ ସବୁ ଯେତେବେଳେ ମୋର ଇଣ୍ଟରେଷ୍ଟ ବଢିଲା, ତାପରେ ଯେତେବେଳେ ମୁଁ ସେଇଠି ଗଲି, ସେଇଠି ଯେତେବେଳେ ଦେଖିଲି ଲୋକମାନେ କେମିତି ଜିନିଷ ପତ୍ର ସବୁ ରିସାଇକ୍ଲିଂ କରୁଛନ୍ତି, ପ୍ଲାଷ୍ଟିକକୁ କେମିତି ରିସାଇକଲ କରାହଉଛି, ସେଇଟା ତ ଗୋଟେ ଅଲଗା ଜିନିଷ ଯୋଉଟା ମୁଁ ବି ନୂଆ ନୂଆ ଶିଖିଲି, ଯୋଉଟା ମୁଁ ଇଣ୍ଡିଆରେ ଥିଲାବେଳେ ଜାଣିନଥିଲି। ସେଇ ସବୁ ଜିନିଷ ବି ବହୁତ ମାନେ ଏନଭାୟରମେଣ୍ଟକୁ ବହୁତ ଇଫେକ୍ଟ କରେ। ବଟ୍ ମୋଷ୍ଟଲି ଯୋଉଟା ଇଫେକ୍ଟ କରୁଛି, ସେଇଟା ହଉଛି ଯୋଉ କଳକାରଖାନାରୁ ବାହାରୁଥିବା ଧୂଆଁ, ଯୋଉ CO2 gas କହୁଛନ୍ତି। ତ ସେ CO2 gas ଏମିସନକୁ କମ କରିବା ପାଇଁ ଆମକୁ ଗାଡି ରେଷ୍ଟ୍ରିକ୍ସନ ଦରକାର। ତ ଏଇ ସବୁ ଜିନିଷ ଇଣ୍ଡିଆରେ ଏତେ ପପୁଲେସନ ପାଇଁ ହେଇପାରୁନି। But as a researcher or scientist ମୁଁ ଏଇଟା କହିବି କି ଯୋଉ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିବା ପାଇଁ ଯଦି ଆମେ ସଷ୍ଟେନେବଲ ସଲ୍ୟୁସନକୁ କନସିଡର କରିବା, ଯୋଉଟା କି ଅଫସୋର ୱିଣ୍ଡ ଟର୍ବାଇନ୍ସ ହଉ କି ୱିଣ୍ଡ ୟା ସୋଲାର ପ୍ୟାନେଲ ଯଦି ଆମେ ୟୁଜ କରିକି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିକି ଲୋକମାନଙ୍କ ଘରକୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରିପାରିବା, ତ ତାର ଯୋଉ ଘରକୁ ପ୍ରୋଭାଇଡ କରାଯାଉଛି ଇଲେକ୍ଟ୍ରିସିଟି, ତାର ରେଟ୍ ବି କମ ରହିବ ଆଉ ଏନଭାୟରମେଣ୍ଟ ପାଇଁ ବି ସଷ୍ଟେନେବଲ ରହିବ। ତ ଏଇ ସବୁ ଜିନିଷ ମୁଁ ଭାବିକି ତାପରେ ଆଗକୁ ମୋର ରିସର୍ଚ୍ଚ ଏଇ ଡାଇରେକ୍ସନରେ ଆଗକୁ ନେଲି।
ଆପଣଙ୍କ ସଫଳତା ପାଇଁ ଆପଣ ମାନେ ଦୈନନ୍ଦିନ ଜୀବନରେ କେମିତି ପରିଶ୍ରମ କରୁଥିଲେ ଟାଇମରେ?
ହଁ, ଇଞ୍ଜିନିୟରିଂ ଯେତେବେଳେ ପଢୁଥିଲି, ସେତେବେଳେ ସତ କହିବାକୁ ଗଲେ ସିରିୟସ ତ ଥିଲି, ବଟ୍ ଗବେଷଣା ପ୍ରତି ଯେତେବେଳେ ମୋର ଇଣ୍ଟରେଷ୍ଟ ଆସିଲା, ସେତେବେଳେ ମୁଁ ଜାଣିଲି ଯେ ଇଣ୍ଡିଆରେ ଆଇଆଇଟି ଆଉ ଏନ୍ଆଇଟି ଗୁଡାରେ ସିଟ୍ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡେ। ତାପରେ ମୁଁ ଜାଣିଲି ଯେ ଇଞ୍ଜିନିୟରିଂ ସରିଲା ପରେ ଗୋଟେ କମ୍ପିଟେଟିଭ ଏକ୍ଜାମ ଅଛି, ଯୋଉଟା ହଉଛି ଗେଟ୍। ତ ଗେଟ୍ ଏକ୍ଜାମ କ୍ୱାଲିଫାଏ କଲା ପରେ ହିଁ ଭଲ ରାଙ୍କରେ ଏନ୍ଆଇଟି ଆଉ ଆଇଆଇଟିରେ ସିଟ୍ ମିଳେ। ତ ମୁଁ ସେଥିପାଇଁ ଗୋଟେ ବର୍ଷ ପ୍ରିପାରେସନ କଲି ଗେଟ୍ ଏକ୍ଜାମ, ତାପରେ କ୍ଲିୟର କଲି। ଗେଟ୍ ଏକ୍ଜାମ କ୍ଲିୟର କଲା ପରେ ଏମଟେକରେ ସିଟ୍ ତ ମିଳୁଥିଲା, କିନ୍ତୁ ପ୍ରୋବ୍ଲେମ ହେଲା କି ମତେ ଯୋଉ ଷ୍ଟ୍ରିମରେ ଦରକାର ହଉଥିଲା, ସେଇଟା ଏନ୍ଆଇଟି ରାଉରକେଲାରେ ମିଳୁନଥିଲା। ତ ମୁଁ ସେଥିପାଇଁ ଇଣ୍ଟିଗ୍ରେଟେଡ ପିଏଚଡି ପ୍ରୋଗ୍ରାମରେ ଆଡମିସନ ନେଲି। ତାପରେ ଯେତେବେଳେ ଇଣ୍ଟିଗ୍ରେଟେଡ ପିଏଚଡି ପ୍ରୋଗ୍ରାମରେ ଆଡମିସନ ନେଲି, ଯେହେତୁ ମୁଁ ବିଟେକ୍ ସରିଲା ପରେ ହିଁ ପିଏଚଡି ରେ ଆଡମିସନ ନେଇଥିଲି, ତା ପାଇଁ ଗୋଟେ ମିନିମମ୍ କ୍ରାଇଟେରିଆ ଥାଏ, ଆଉ ସେଇ କ୍ରାଇଟେରିଆ ମୋର ସର୍ଟଲିଷ୍ଟ ହଉଥିଲା। ଆଉ ଜଣେ ମାଷ୍ଟର ଷ୍ଟୁଡେଣ୍ଟ ପିଏଚଡି ଆଡମିସନ କରିଥିବ ଆଉ ଜଣେ ବ୍ୟାଚେଲର୍ସ ପରେ ପିଏଚଡି ଆଡମିସନ କରିଥିବ, ତ କମ୍ପିଟିସନ ତ ଥାଏ। ତ ଦିନକୁ ମୁଁ 14ରୁ 15 ଘଣ୍ଟା ସେତେବେଳେ ପରିଶ୍ରମ କରୁଥିଲି ପିଏଚଡି କଲାବେଳେ। ପିଏଚଡି ର ଫାଇନାଲ ଇୟର ବେଳକୁ ମୁଁ ସତ କହିବାକୁ ଗଲେ ତ ଘରକୁ ବି ଯାଏନି, ଲ୍ୟାବରେ ହିଁ ଶୋଇବାକୁ ପଡେ। ମୁଁ ଆଉ ମୋ ସାଙ୍ଗମାନେ ଆମେ ସବୁ ଲ୍ୟାବରେ ହିଁ ଶୋଇଯାଉ, ବହୁତ କାମ ଥାଏ। ତ ଫାଇନାଲ ଇୟର ପିଏଚଡି ବେଳକୁ 16-17 ଘଣ୍ଟା କାମ କରିବାକୁ ପଡେ, କାରଣ ଗୋଟେ ଥେସିସ୍ ଥାଏ ଯୋଉଟା ସବମିଟ କରିବାକୁ ପଡେ to defend PhD। କଷ୍ଟ ତ ଥିଲା, ବଟ୍ ପିଏଚଡି ଗୋଟେ ଜର୍ଣ୍ଣି ମୁଁ କହିବି, ଆଉ ସେଇ ଜର୍ଣ୍ଣି ବହୁତ କିଛି ଶିଖାଏ। ତ ଯୋଉମାନେ ବି ଇଣ୍ଟରେଷ୍ଟେଡ ଡେଫିନେଟଲି ରିସର୍ଚ୍ଚରେ, ତ ସେମାନେ ପିଏଚଡି କରିବା କଥା ମୋ ହିସାବରେ।
ଠିକ କଥା। କିନ୍ତୁ ଅମିୟ ବାବୁ, ଆମକୁ ଟିକେ ଜଣେଇବାକୁ ଚାହିଁବେ କି ଆପଣ ଭାରତ ଛାଡି ବିଦେଶରେ ରହୁଛନ୍ତି, ଯେ ଭାରତ ଓ ଆୟାରଲାଣ୍ଡ ଭିତରେ କଣ ପାର୍ଥକ୍ୟ ଦେଖୁଛନ୍ତି, ସେଠି ଦୈନନ୍ଦିନ ଜୀବନରେ ରହୁଛନ୍ତି?
ଦୈନନ୍ଦିନ ଜୀବନରେ ଦେଖିବାକୁ ଗଲେ ତାଙ୍କ ସେଇଠି ଚଳିବା ଆଉ ଭାରତରେ ଚଳିବା ଦିଟା ବହୁତ ଆକାଶ ପାତାଳର ଡିଫରେନ୍ସ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ମତେ ଗୋଟେ କଲଚରାଲ ସକ୍ ଲାଗିଥିଲା, ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ, ଯୋଉଟା ଆମେ ଯଦି ଭାରତରେ କିଛି ଗୋଟେ ପ୍ଲାଷ୍ଟିକ ବୋଟଲ ୟୁଜ କରୁଛୁ ୟା ପଲିଥିନ ୟୁଜ କରୁଛୁ, ତ ଯଦି ବି ଗୋଟେ ଜାଗାରେ ଡଷ୍ଟବିନ ଲେଖା ହେଇଛି କି ଏଇଠି ଏଇଟା ହିଁ ପକାନ୍ତୁ, ପ୍ଲାଷ୍ଟିକ ପ୍ଲାଷ୍ଟିକ ଜାଗାରେ ପକାନ୍ତୁ କି ରିସାଇକେଲ ପ୍ରଡକ୍ଟ ରିସାଇକେଲ ବିନରେ ପକାନ୍ତୁ, ତ ସେଇ ସବୁ ଜିନିଷ ଇଣ୍ଡିଆରେ ଏତେ ଷ୍ଟ୍ରିକ୍ଟଲି ଲୋକ ଫଲୋ କରନ୍ତିନି। କିନ୍ତୁ ଯେତେବେଳେ ଆପଣ ଫରେନ୍, ବେସିକଲି ମୁଁ ତ ଆୟାରଲାଣ୍ଡରେ ରହିଛି, ତ ଆୟାରଲାଣ୍ଡରେ ଲୋକମାନେ ସେଟା ଷ୍ଟ୍ରିକ୍ଟଲି ବହୁତ ଫଲୋ କରନ୍ତି, କାରଣ ରିସାଇକ୍ଲିଂ କରିବା ଦ୍ୱାରା ଯୋଉ ଗ୍ୟାସ ବାହାରିବା କଥା କି ଯାହା ନ ବାହାରିବା କଥା, ତ ସେଇ ସବୁ ସେମାନେ ବହୁତ ଷ୍ଟ୍ରିକ୍ଟଲି ମେଣ୍ଟେନ କରନ୍ତି। ଆଉ ସେ ଯେହେତୁ ସେଟା ଗୋଟେ କୋଲ୍ଡ କଣ୍ଟ୍ରି, ତ ଲୋକମାନେ ପ୍ରିଫର ବି କରନ୍ତି କି ବେଶୀ ସାଇକ୍ଲିଂ ୟା ୱାକିଂ କରିକି ଯିବା କଥା, ସୋ that pollution କମ ରହିବ, ଗାଡିରୁ କମ ଧୂଆଁ ବାହାରିବ, ଆଉ ଲୋକମାନେ ବେଶୀ ଇଭି, ଆଜିକାଲି ଯୋଉ ବାହାରିଗଲାଣି ଇଲେକ୍ଟ୍ରୋନିକ ଭେହିକଲ, ସେଇ ସବୁ ବେଶୀ ୟୁଜ କରନ୍ତି। ଆଉ ଖାଇବା ପିଇବା ଚଳନି ବାକି ସବୁ ତ ଆମେ ତ ମଣିଷ, ସମସ୍ତେ ମଣିଷ, ଖାଇବା ତ ସମସ୍ତଙ୍କୁ ଦରକାର। ହଁ, ଖାଦ୍ୟ ପାନୀୟ ତାଙ୍କ ଦେଶର ଅଲଗା, ଆମ ଦେଶର ଅଲଗା। ବାକି ଏତିକି କହିବି, ଲୋକମାନେ ଆମ ଦେଶରେ ବି ଲୋକମାନେ ଆଗକୁ ବଢିବା ପାଇଁ ଏନଭାୟରମେଣ୍ଟ ପ୍ରୋଟେକ୍ସନ ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିବି, କାରଣ ଯେହେତୁ ଆମର ଶୀତ ଦିନେ କେବେ କେବେ ଶୀତ ହଉଛି, କେବେ କେବେ ଶୀତ ହଉନି, ତ ସେ ତାର ରିଜନ ଏନଭାୟରମେଣ୍ଟ ରେ ପ୍ରୋବ୍ଲେମ ଅଛି ବୋଲି ଏଥିପାଇଁ ହଉଛି। ତ ଆଗକୁ ଯଦି ଆମେ ଚାହୁଁଛୁ ଆମ ଯୁବପିଢି ଭଲସେ ଜୀବନ ଯାପନ କରନ୍ତୁ, ତାହେଲେ environment protection is very important ମୁଁ କହିବି। ତ ଆମେ ସମସ୍ତେ ସେଇ ବିଷୟରେ ଆଗକୁ ଭାବିବା କଥା।
ଠିକ କଥା। କିନ୍ତୁ ଆପଣଙ୍କ ଦ୍ଵାରା ଟିକେ ବାର୍ତ୍ତା ଦିଅନ୍ତୁ ଯେ ଯଦି ଭାରତରେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ବିଭିନ୍ନ ପ୍ରକାର ପନ୍ଥା ଆପଣାଉଛନ୍ତି, କିନ୍ତୁ ଆପଣ ଗୋଟେ ବାର୍ତ୍ତା ଦିଅନ୍ତୁ ଯେ ସେମାନେ କେଉଁଭଳି କଷ୍ଟ କରିବା ଦରକାର, କେଉଁଭଳି ବିଭିନ୍ନ ଦିଗରେ ଯିବା କଥା, ପରିବେଶ ପାଇଁ ସେମାନେ କଣ ଉପକାର କରିପାରିବେ।
ତ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଚୁଆଲି ଏଇଟା ସ୍କୁଲ ଲେବୁଲରୁ ଷ୍ଟାର୍ଟ କରିବା କଥା ମୋ ହିସାବରେ, କାରଣ ଆମେ ସ୍କୁଲ ଲେବୁଲରେ ଏଇଟା ସବୁ ପଢୁ, କିନ୍ତୁ ଏଇଟା ଯେତେବେଳେ ଆମକୁ ଆଗକୁ ପଢି ପଢି ଆମେ ଯାଉ, ଏସବୁ ବିଷୟରେ ଆମେ ଭୁଲି ଯାଉ। ତ ଆମେ ବି ଚକୋଲେଟ ରାପର ଖାଉଛୁ, ରୋଡରେ ଫୋପାଡି ଦଉଛୁ, କି ଗୋଟେ କୁରକୁରେ ଖାଇଲେ କି ଆମେ ରାପର ଫୋପାଡି ଦଉଛୁ, କି ଲୋକମାନେ କିଛି can use product, cold drinks ପିଉଛନ୍ତି, ରୋଡରେ ଫୋପାଡି ଦଉଛନ୍ତି। ତ ଏଇସବୁ ରିସାଇକେଲ କରିବା କଥା ଗୋଟେ ଜାଗାରେ ପକେଇକି। ତ ଏଇଟା ଛୋଟବେଳୁ ଆମକୁ ଶିଖିବା କଥା କି ଏମିତି କରାଯାଉ, ଯେମିତି ଆମେ ଆଗକୁ ଗଲେ, ଯୋଉ ଦେଶକୁ ଗଲେ କି ଇଣ୍ଡିଆରେ ରହିଲେ ବି ସେଇ ସବୁକୁ ଆରାମସେ ପାଳିବୁ, ଆଟଲିଷ୍ଟ ମେଣ୍ଟେନ କରିବୁ ଏନଭାୟରମେଣ୍ଟକୁ। ନେକ୍ସଟ ହଉଛି ଗବେଷଣା କରିବାକୁ ଯୋଉମାନଙ୍କୁ ଇଣ୍ଟରେଷ୍ଟ ଆସେ, ସେଇଟା ଛୋଟବେଳୁ ମେ ବି ଜଣା ନ ପଡିପାରେ। ଯେତେବେଳେ ହାୟର ଏଜୁକେସନ, ଆଟଲିଷ୍ଟ ଆପଣ ଯେତେବେଳେ ଗ୍ରାଜୁଏସନ ପହଞ୍ଚୁଛନ୍ତି, ଗ୍ରାଜୁଏସନ ପହଞ୍ଚିଲା ପରେ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଗବେଷଣା ପ୍ରତି ଇଣ୍ଟରେଷ୍ଟ ଅଛି, ତାହେଲେ ହିଁ ଆପଣ ଏମଫିଲ୍ କିମ୍ବା ପିଏଚଡି ପରସ୍ୟୁ କରିବା କଥା। ଏମଫିଲ୍, ପିଏଚଡି ଏସବୁ ପରସ୍ୟୁ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ ମାନେ ସ୍କଲରସିପ ବି ପ୍ରୋଭାଇଡ କରନ୍ତି, ଯଦି ଆପଣ ସିଏସ୍ଆଇଆର ଏନ୍ଇଟି ଏକ୍ସାମ କି ଗେଟ୍ ଏକ୍ସାମ କ୍ୱାଲିଫାଇ କରିବେ। ସେଟା ସବୁ ଷ୍ଟାଇପେଣ୍ଡ, ମନ୍ଥଲି ଷ୍ଟାଇପେଣ୍ଡ ବି ଆସେ। ଯେତେବେଳେ ମୁଁ ପଢୁଥିଲି, ମାସକୁ 16,000 ଷ୍ଟାଇପେଣ୍ଡ ମିଳୁଥିଲା। ଏବେ ସେଇ ଷ୍ଟାଇପେଣ୍ଡ ବଢିକି ମାସକୁ 32,000 ହେଲାଣି। ତ ଆଗକୁ ମଧ୍ୟ ଯୋଉମାନେ ପଢିବାକୁ ଚାହୁଁଛନ୍ତି ମାଷ୍ଟର୍ସ କିମ୍ବା ପିଏଚଡି, Central government institute, mostly NIT, IIT, ତ ସେଇଠି ସ୍କଲରସିପ ବି ମିଳେ। ତ ଯୋଉ ସ୍କଲରସିପ ଦ୍ୱାରା ଆପଣଙ୍କୁ ଆଡମିସନ ଫିସ୍ ଟା ଦବାକୁ ପଡେନି। ଯଦି ବି ଆପଣ ଆଡମିସନ ଫିସ୍ ଦଉଛନ୍ତି, ଆପଣଙ୍କ ସ୍କଲରସିପ ଆମାଉଣ୍ଟରେ ସେଇଟା ୱେଭ୍ ହେଇଯାଏ। ତ ଏମିତି କରିକି ଆପଣ ପଢିପାରିବେ। ଆଉ ପିଏଚଡି ବେଳେ ବି ଆପଣଙ୍କୁ ସ୍କଲରସିପ ମିଳେ। ପିଏଚଡି ପରେ ବି ଯଦି ଆପଣ ପୋଷ୍ଟ ପିଏଚଡି ରିସର୍ଚର କରୁଛନ୍ତି, ଭାରତରେ ବି ପୋଷ୍ଟ ପିଏଚଡି ରିସର୍ଚର ଏବେ ବହୁତ ଆଇଆଇଟିରେ ଆସିଗଲାଣି, ଆଇଆଇଏସସି ବାଙ୍ଗାଲୋରରେ ବି ଆସିଗଲାଣି। ଆଉ ଫରେନ୍ ବି ଯଦି ଆପଣ ଯିବାକୁ ଚାହୁଁଛନ୍ତି ଫୁଲ ସ୍କଲରସିପରେ, ତା ପାଇଁ ବି ବହୁତ ସାରା କଣ୍ଟ୍ରି, ୟୁରୋପିଆନ ୟୁନିୟନରେ ବହୁତ ସାରା ଦେଶ ଅଛନ୍ତି ଯୋଉମାନେ ଆପଣଙ୍କୁ ସ୍କଲରସିପ ପ୍ରୋଭାଇଡ କରିବେ, ଆପଣ ଯଦି ଭଲ ରିସର୍ଚ୍ଚ କରୁଛନ୍ତି। ଆଉ ସେମାନେ ଆପଣଙ୍କୁ ଇନଭିଟେସନ ଦେବେ ତାଙ୍କ ୟୁନିଭର୍ସିଟିରେ ଯାଇକି କୌଣସି ପର୍ଟିକୁଲାର ଏରିଆରେ ରିସର୍ଚ୍ଚ କରିବା ପାଇଁ। ଯେହେତୁ ମୋର ରିସର୍ଚ୍ଚ କରିବାର ଏରିଆ ଆୟାରଲାଣ୍ଡର ରିସର୍ଚ୍ଚ ଏରିଆ ସହିତ ଭଲ ମ୍ୟାଚ୍ ହଉଥିଲା, ତ ସେଥିପାଇଁ ମୁଁ କହିବି ଗୋଟେ ପ୍ଲସ୍ ପଏଣ୍ଟ ଥିଲା କି ମତେ ଆୟାରଲାଣ୍ଡରେ ସ୍କୋପ ମିଳିଲା। କିନ୍ତୁ ସେଇ ସ୍କୋପ ବର୍ତ୍ତମାନ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆପଣ ସାଉଦି ଆରବିଆରୁ ଆରମ୍ଭ କରିକି ଜାପାନ, ଇଟାଲୀ କି ଯୋଉ ବି ଦେଶକୁ ଯାଆନ୍ତୁ, ସ୍କୋପ ତ ଅଛି ମୁଁ କହିବି। ତ ଚେଷ୍ଟା କରିବା କଥା, ପରିଶ୍ରମ କରିବା କଥା, ଏଇଟା ହିଁ ମୁଁ କହିବି ଯଦି ଆପଣଙ୍କୁ ଗବେଷଣାରେ ଇଣ୍ଟରେଷ୍ଟ ଅଛି। Thank you.
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମ ଷ୍ଟୁଡିଓରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ସ୍ପର୍ଶ 91.2 କୁ ପୁଣି ଥରେ କେତେବେଳେ ସମୟ ପାଇଲେ ନିଶ୍ଚିତ ଭେଟିଯିବେ।
ନିହାତି।
ଏଇଠି ରଖିବା, ଧନ୍ୟବାଦ।
ଧନ୍ୟବାଦ।